ସଂସଦରେ ଅର୍ଥାତ୍ ପାର୍ଲାମେଣ୍ଟରେ ଆଇନ ପାସ୍ କରୁଛନ୍ତି ଏମ୍ପି ମାନେ। ସେଇମାନେ ଆଇନ କରିନେଇଛନ୍ତି, ତାଙ୍କ ନିଜ ଦରମା ନିଜେ ଠିକ୍ କରୁଛନ୍ତି, ନିଜ ପେନ୍ସନ୍ ନିଜେ ଠିକ୍ କରୁଛନ୍ତି। ତାଙ୍କ ପେନ୍ସନ୍ ବ୍ୟବସ୍ଥାରେ ଇମୋଲୁମେଣ୍ଟସ୍ ଅଫ୍ ଏମ୍ପି ମାନଙ୍କ ଯେଉଁ ଥିବ, ଦେଖିଦିଅନ୍ତୁ ଆପଣ ଇଣ୍ଟରନେଟ୍ରେ, ସେଥିରେ ଲେଖା ହେଇଛି ଯେ ତାଙ୍କର ଯେତେ ଥର ହେବେ ସେତେ ଥର ପେନ୍ସନ୍ଟା ଯୋଡ଼ା ହେଉଥିବ। ତେଣୁ ଯଦି ଏଥର ହେଲେ ନେକ୍ସଟ ହେଲେନି, ସେତିକିଟା ପାଉଥିବେ, ଆଉ ଥାର୍ଡ଼ ଥର ହେଲେ ଯୋଡ଼ା ହେଇଗଲା। କିନ୍ତୁ ଲୋକମାନଙ୍କ କ୍ଷେତ୍ରରେ, କର୍ମଚାରୀମାନଙ୍କ କ୍ଷେତ୍ରରେ ଆପଣ ଆଉ ଗୋଟେ ପେନ୍ସନ୍ ପାଉଥିବା ଲୋକ ଆଉ ଗୋଟେ ଚାକିରି କରିପାରିବ ନାହିଁ। ଯଦି କଲା, ପରମିସନ୍ ହେବ ସରକାରଙ୍କଠୁ ଏବଂ ସେ ଦରମାଟା ବେଶୀ ଥିଲେ ପାଇବ, ପେନ୍ସନ୍ ପାଇବନି। ଯଦି ପେନ୍ସନ୍ଟା ବେଶୀ, ଦରମାଟା କଟିକି ବାକିଟା ପେନ୍ସନ୍ ପାଇବ, ଦରମାଟା ପାଇବ। ତାମାନେ ପେନ୍ସନ୍ ଏମାଉଣ୍ଟରୁ ବେଶୀ ପାଇପାରିବ ନାହିଁ। ଯଦି ବେଶୀ ପାଇଲା, ପେନ୍ସନ୍ ପାଇବନି। ଏମିତି ନିୟମ ଲେଖା ହେଇଛି। ସେଇ ନିୟମ କରିଥିବା ଲୋକେ ଏମ୍ପି ମାନେ ନିଜ ପାଇଁ ଭିନ୍ନ ନିୟମ କରିଦେଇଛନ୍ତି। ନିୟମ ଅଛି ଯେ ଯେତେ ଥର ହେବେ ଯେ ବ୍ୟବସ୍ଥାପକ ହେବେ, ଏମ୍ଏଲ୍ଏ ହେବେ କିମ୍ବା ଏମ୍ପି ହେବେ, ସେତେ ଥର ସେ ପଦ ସରିଗଲା ପରେ ତା'ର ପେନ୍ସନ୍ ପାଇବେ। ପ୍ରଥମ ବର୍ଷ 50%, ତା ପର ବର୍ଷ ଯଦି ଆଉ ଥରେ ହେଲେ 40% ଲେଖା ତାର ଯୋଡ଼ା ହେବ। ତେଣୁ ତା ଦରମା ଯଦି ଧରନ୍ତୁ କ ଲୋକ ଏମ୍ପି ଅଛନ୍ତି କି ଏମ୍ଏଲ୍ଏ ଅଛନ୍ତି, ପ୍ରଥମ ବର୍ଷ ତାଙ୍କ ଦରମା ହେଉଛି 1,20,000 ଧରନ୍ତୁ। ଏ 1,20,000 50% ପ୍ରଥମ ଥର ପାଇଁ ପାଇବେ। ତା ଥରକୁ ଆଉ ଥରେ ହେଲେ 40% ଯୋଡ଼ା ହେବ। ଏମିତି ଧରନ୍ତୁ ଉଦାହରଣ ସ୍ୱରୂପ ଜଣେ 6 ଥର ଏମ୍ଏଲ୍ଏ ହେଇଛି, ତେଣୁ ସେ 6 ଗୁଣନ 40, 240% ପାଇବ ଦରମାର ହେଲା। କିନ୍ତୁ ଅଫିସରମାନେ ସେଇ ଦରମାର ଅଧା ପାଇବେ, ଗୋଟିଏ ଦରମାର। ସେମାନେ ଯେତେ ଥର ଦରମା ପାଉଛନ୍ତି, ତାଙ୍କୁ ପ୍ରତ୍ୟେକକୁ ଗୋଟେ ଗୋଟେ ନୂଆ ଚାକିରି ବୋଲି ଧରି ଦିଆହେଉଛି। ଏଇଟା ନିୟମ କରିଛନ୍ତି ଯେଉଁମାନେ, ଯେମିତି ଆପଣ ଯଦି କହିବେ କାଲି ଆମେ ସବୁ ଚୋରମାନେ ମିଶିକି କିମ୍ବା ଆପଣ ଟିଭି ଯେଉଁମାନେ ନେଉଛନ୍ତି ବୁମ୍ ଦେଖିକି ଗୋଟେ ନିୟମ କରିବାକୁ ଆପଣ ଅଧିକାର ଥାଆନ୍ତା, ଆପଣ କହନ୍ତେ ବୁମ୍ ପ୍ରତ୍ୟେକ ବୁମ୍ ଆମେ 2.5 ଲକ୍ଷ ନେବୁ। କିଏ କ'ଣ କରିବ? ଆପଣ ଅଧିକାର ନାହିଁ ଲୁଟ୍ କରିବାର ନା, ଅଧିକାର ଏମ୍ପି ମାନଙ୍କର ଅଛି। ତାକୁ ଯଦି ଭୁଲ ହେଲା, ସମ୍ବିଧାନ ବିରୋଧୀ ହେଲା, ଯେକୌଣସି ଆଇନ ହେବ ସମ୍ବିଧାନ ବିରୋଧୀ ଯାଇପାରିବନି ସମ୍ବିଧାନ ଅର୍ଥରେ। ତାକୁ ସୁପ୍ରିମକୋର୍ଟକୁ ଜଣେ ଯଦି ଯାଇ କହେ ଏଇଟା ଉଚିତ ନୁହେଁ ବୋଲି, ସୁପ୍ରିମକୋର୍ଟ ଯଦି ଭାବନ୍ତି ଉଚିତ ନୁହେଁ, କହିବେ ଏଇଟା ନାକଚ କରିଦେବେ। ଆପଣ ଜାଣିଥିବେ ଶାହବାନୁ କେସ୍ରେ ସୁପ୍ରିମକୋର୍ଟ କହିଲା ଯେ ଏମିତି ମୁସଲମାନ ସ୍ତ୍ରୀମାନେ ବି ପାଇବେ, କିନ୍ତୁ ଏମାନେ ଆକ୍ଟ କରିଦେଲେ ନା ପାଇବେନି। ତାମାନେ ସୁପ୍ରିମକୋର୍ଟ ଜଜମେଣ୍ଟକୁ ଏମାନେ ବଦଳାଇ ପାରିବେ ଯଦି ଆଉ ଗୋଟେ ଆଇନ ଆଣିଲେ। ତେଣୁ ଯେପର୍ଯ୍ୟନ୍ତ ଆଇନରେ ଏବେ ସବୁ ଆପଣ ଜାଣିଥିବେ, ତାଙ୍କର ଯେଉଁ ରେସ୍ତୋରାଁ ଥିଲା ମାଗଣାରେ ଶସ୍ତାରେ ପାଉଥିଲେ, ମୋଦି ତାକୁ ଉଠେଇଦେଲା। ଏବେ କିଛି ଦିନ ତଳେ ଗୋଟେ ପ୍ରଭିନ୍ସ ରାଜ୍ୟ ସରକାର, ନାଁଟା ଭୁଲି ଯାଉଛି, ସେ କହିଛନ୍ତି ଯେ ଏମ୍ଏଲ୍ଏ ମାନଙ୍କୁ ଯେଉଁ ମିଳୁଛି ପେନ୍ସନ୍ ସେ ଉଠେଇଦେବେ। ସେଟା କେବଳ ସେ ଉଠେଇବେ ମାନେ କ'ଣ, ସେ ଶାସକ ଦଳ ବ୍ୟବସ୍ଥାପକ ମାନେ ଉଠେଇଦେବେ। କାରଣ ରାଜ୍ୟ ସ୍ତରରେ ଯେଉଁ ଏମ୍ଏଲ୍ଏ ମାନେ ଯେଉଁ ପାଉଛନ୍ତି ପେନ୍ସନ୍, ସେ ରାଜ୍ୟ ସରକାରଠୁ ପାଉଛନ୍ତି। ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ ଆଇନ କରିବା ବ୍ୟବସ୍ଥା ଅଛି ସେଇଠିକାର ଏମ୍ଏଲ୍ଏ ମାନଙ୍କର। ସେ ଏମ୍ଏଲ୍ଏ ଡିସାଇଡ଼୍ କରିଦେବେ ଆମେ ଦେବୁନୁ। ସେମିତି ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରେ ଯେ ଆମେ ଗୋଟେ ପେନ୍ସନ୍ ଅଧିକା ଦେବୁନୁ, ତାହେଲେ ସେ ଦିନଠୁ ଉଠିଯିବ, ଗୋଟେ ପାଇବେ। ବର୍ତ୍ତମାନ କିନ୍ତୁ ତାଙ୍କୁ ସବୁ ମିଳୁଛି। ଆପଣ ତ ଜାଣିଥିବେ, ସେମାନେ ଯେତେବେଳେ ନିଜ ଲୋକ ସରକାର ତାଙ୍କୁ ଦେଉଛି ଡ୍ରାଇଭର ଫାଇଭର, ତା ଛଡ଼ା ତାଙ୍କ କନଷ୍ଟିଚୁଏନ୍ସିରେ ଅଫିସ୍ ମେଣ୍ଟେନ୍ କରିବା ପାଇଁ ସେ ଆଉ ଗୋଟେ ଡ୍ରାଇଭର ରଖିପାରିବେ, ଆଉ ଗୋଟେ ପିଏ ରଖିପାରିବେ। ସେ କ'ଣ କରନ୍ତି? ନିଜ ଲୋକ ରଖିଦେଇକି ପଇସା ଦରମାଟା ନେଇ ନିଅନ୍ତି, କେହି କାମ କରନ୍ତିନି। ଠକାମି ଯଦି ଜାଣିବେ, ତାହେଲେ ଯେଉଁମାନେ ଭ୍ରଷ୍ଟ ଏମ୍ଏଲ୍ଏ ଏମ୍ପିଙ୍କଠୁ ଠକାମି ଶିଖିବା କଥା। ଏସବୁ ଦେଶର ବର୍ବାଦ କରିବା ପାଇଁ ପଇସା ନେବା ପାଇଁ ହେଇଛନ୍ତି। ସେଇଥିପାଇଁ ଲୋକ ଦୌଡ଼ୁଛନ୍ତି ଏମ୍ଏଲ୍ଏ ଏମ୍ପି ହେବା ପାଇଁ, ଚାକିରି ଛାଡ଼ିକି ପଳାଉଛନ୍ତି ଏମ୍ଏଲ୍ଏ ଏମ୍ପି ହେବା ପାଇଁ, ଖୋସାମତ କରୁଛନ୍ତି, ନହେଲେ ଟିକଟ କାନ୍ଦି ପକାଉଛନ୍ତି, କାରଣ ପାର୍ଟି ତାଙ୍କୁ ଟିକଟ ଦେବ ନା। ଏସବୁ ମୂଳରେ ଅଛି ପଇସା। କେବଳ ପଇସାଟା ଦରମା ନୁହେଁ, ଉପରି ବହୁତ ତାଙ୍କର ଅଛି।
ଏଇଟା ପେନ୍ସନ୍ ପାଇବା ଯଥାର୍ଥ କି?
କହିଲି ଆପଣଙ୍କୁ, ଯଦି କାଲି ଗୋଟେ ଆଇନ ପାସ୍ କରାଯାଏ ଯେ ଯେତିକ ଅଛନ୍ତି ବୁମ୍ ଧରିକି ଆସିଥିବେ ତାଙ୍କୁ ଅତ୍ୟାଚାରୀ ବୋଲି ଗଣାଯିବ, ଆପଣ ଗଣାଯିବେ ଯେପର୍ଯ୍ୟନ୍ତ ଆଉ ଗୋଟେ ଆଇନ ତାକୁ ନ ଅଟକେଇଛି କିମ୍ବା ସୁପ୍ରିମକୋର୍ଟ ନ ଅଣେଇଛି। ସେମିତି ଯଦି କହିବେ ଯେ ଯିଏ ଦେଉଛି ଆପଣଙ୍କୁ ଇଣ୍ଟରଭ୍ୟୁ, ତାଙ୍କ ଇଣ୍ଟରଭ୍ୟୁକୁ ଆପଣ ରଦ୍ଦ କରିଦିଆଯିବ, ଯେମିତି ହେଇଥିଲା ଏମର୍ଜେନ୍ସି ବେଳେ, ଆପଣ ଛପେଇ ପାରିବେନି। ମୁଁ ଯାହା କହୁଛି, ଆଇନଟା ଖରାପ ବି ଭଲ, ତାକୁ ବିଚାର କରିବେ କେବଳ ସୁପ୍ରିମ ମାନେ ହାଇକୋର୍ଟ, ଷ୍ଟେଟ୍ ହାଇକୋର୍ଟ ଉପରେ ସୁପ୍ରିମକୋର୍ଟ। ସେଠିକି ଯିବାକୁ ଆପେ ଆପେ ସେମାନେ ନେବେନି, ଲୋକ ଦରଖାସ୍ତ କରିବେ। ଯଦି ସମସ୍ତେ ବହୁତ ଲୋକ ଦରଖାସ୍ତ କରନ୍ତି ଏଇଟା ଭୁଲ ହେଇଛି ବୋଲି, ଭୁଲ ହେବ। ତା ଛଡ଼ା ଯିଏ କରି ସାଇନ୍, ଯେମିତି ପ୍ରାଦେଶିକ ଏମ୍ଏଲ୍ଏ ମାନଙ୍କୁ ପ୍ରାଦେଶିକ ସ୍ତରରେ ଆସେମ୍ବଲି ପାସ୍ କରିଛି ଅର୍ଡ଼ର ତାଙ୍କୁ ଦେବାକୁ, ଇଏ ଯେଉଁ ସରକାର କହିବେ ଦେବିନି, ଆସେମ୍ବଲି ପାସ୍ କରିନେବେ ଯେ ଆଉ ଦିଆଯିବ ନାହିଁ। ଏମିତି ଆମର ଦେଖିବେ, ଆମେ ପେନ୍ସନ୍ ପାଉଛୁ, ଏବେ ଯେଉଁମାନେ ଚାକିରି କରୁଛନ୍ତି ପେନ୍ସନ୍ ମିଳୁନି। ସେଥିପାଇଁ ଅନେକ ଜାଗାରେ ଘୋଷଣା କରାଯାଉଛି ପେନ୍ସନ୍ ଆମେ ଦେବୁ, ଭୋଟ ଦିଅ। ପ୍ରାରମ୍ଭିକ ପେନ୍ସନ୍ରେ କ'ଣ ହେଉଛି, ଆପଣ ଅଧା ପାଇବେ, ଆପଣଙ୍କ ସ୍ତ୍ରୀ ପାଇବ, ତେବେ ଯଦି ମରିଗଲେ ପିଲା ଯଦି ଅଭିଆଡ଼ା ଥିବ ସେମାନେ ବାହା ହେଲା ପର୍ଯ୍ୟନ୍ତ ପାଇବେ, ଏମିତି ସବୁ ଅଛି। ଆଉ ଗୋଟେ ଚାକିରି ପାଇଲା ପାଇବେ। ଏଇ ନିୟମ ସମସ୍ତଙ୍କୁ ଲାଗୁ ହେବା କଥା, କିନ୍ତୁ ସେଇ ଏମ୍ପି ମାନେ ଏମ୍ଏଲ୍ଏ ପାସ୍ କରିନାହାନ୍ତି, ଏମ୍ପି ପାସ୍ କରିଥିବାରୁ ସେଟା ଲାଗୁ ହୁଏ ଏମ୍ଏଲ୍ଏଙ୍କ ପ୍ରତି। ସେ ପାସ୍ କଲେ ଯେ ଜନପ୍ରତିନିଧି ଆଜିକାଲି କେହି ନାହାନ୍ତି, ସବୁ ଦଳ ପ୍ରତିନିଧି। ଯେଉଁ ପ୍ରତିନିଧିମାନେ ଆସନ ଗ୍ରହଣ କଲେ ପ୍ରତିନିଧି ହିସାବରେ, ସେ ଦିନକ ପାଇଁ ରହିଥିଲେ ବି ପେନ୍ସନ୍ ପାଇବେ। ଦିନେ କାମ କଲେ ବି, ଆପଣ ତ 10 ବର୍ଷ କଥା କୁହନ୍ତି, କାହିଁକିନା ବେଳେବେଳେ ଭାଙ୍ଗିଯାଏ, କୌଣସି କାରଣ ଭାଙ୍ଗି ଯାଇପାରେ ଆସେମ୍ବଲି। ଏବଂ ସେ ଆଉ ଗୋଟେ କଥା ଦେଖିବେ, ସେମାନେ କାମ କରୁଛନ୍ତି ଏମ୍ଏଲ୍ଏ ଏମ୍ପି ହିସାବରେ, ଯେମିତି ଆମେ କାମ କରୁଛୁ ଅଫିସର ହିସାବରେ, କିନ୍ତୁ ସେ ପ୍ରତ୍ୟେକ ଦିନ କାମ କରିବା ପାଇଁ 2000 ଲେଖା ଦେବେ ଡିଏ। ଆମେ ତ କାମ କରିବା ପାଇଁ ଅଧିକା ପଇସା ନେଉନୁ, ଦରମା ତ ନେଉଛ, ପୁଣି ଡିଏ କ'ଣ? ଏ ଆଇନ କରି ନେଇଛନ୍ତି। ପ୍ରତ୍ୟେକ ଦିନ ବସିଲେ ଦେବେ, ଏବଂ ସେମାନେ ବସିଥିଲା ବେଳେ ଯଦି କେଉଁଠି ଯାଆନ୍ତି TA DA ନେବେ। ଆପଣ କଟକ ଭୁବନେଶ୍ୱର TA DA ନେଇପାରିବେନି ଅଫିସରମାନେ, କାରଣ ଦୁଇଟା ଧରା ହେଇଛି ଗୋଟିଏ, ସେମାନେ ନେବେ। କେବଳ ସେତିକି ନୁହେଁ, ଯଦି ଦସ୍ତଖତ କରିଛନ୍ତି ଖାତାରେ, ଆସେମ୍ବଲି କି ପାର୍ଲାମେଣ୍ଟକୁ ନ ଯାଇଥିଲେ, ପଳେଇଥିଲେ, ବୁଲିବାକୁ ଗଲେ ବି ସେ ଡିଏ ପାଇବେ, କାରଣ ଦସ୍ତଖତ ରେଜିଷ୍ଟର ଦସ୍ତଖତ ହେଇଛି ଅଛନ୍ତି ବୋଲି। ଅନେକ ସମୟରେ କ'ଣ ହୁଏ, ସେମାନେ ତାଙ୍କର ଯେଉଁ TA ମାଗନ୍ତି, ଯେଉଁ ଜାଗାରୁ ଅଛି ସେଇ ଜାଗାରୁ ଯାଇକି ମିଟିଂ ଜାଗା ପର୍ଯ୍ୟନ୍ତ TA ମାଗିବେ, କିନ୍ତୁ ସବୁବେଳେ ଯେହେତୁ ଘରଟା ଦୂରରେ ଅଛି, ଘରୁ ଗଲେ ବୋଲି ଦେଖି ନିଅନ୍ତି। ମୁଁ ଥରେ ଧରିଥିଲି, ଡାବୁଗାଁର ମନ୍ତ୍ରୀ ଥିଲେ, ଏମ୍ଏଲ୍ଏ ଥିଲେ, ସେ ଜଣେ ବ୍ୟକ୍ତି ଥିଲେ, ମୁଁ କୋଅପରେଟିଭ ରେଜିଷ୍ଟ୍ରାର ଥିଲାବେଳେ, ଯେ ତୁମେ ତ ଏଇଠୁ ଭୁବନେଶ୍ୱର ଯାଇକି ମିଟିଂ କଲ କୋଅପରେଟିଭରେ, TA bill କେମିତି କରିଛ ଯେ ଉମରକୋଟରୁ ଆସିଛ ବୋଲି। ସେ ମୋ ନାଁ ଲାଗିଲେ, ଆସେମ୍ବଲି ପର୍ଯ୍ୟନ୍ତ ଗଲା, କିଛି ହେଲାନି। ନିୟମ ତ କହୁଛି ତୁମେ ଯେଉଁଠି ଯାଇଛ, ମିଛ କହିଛ, ତାପରେ ପଡ଼ିଗଲା। ଏମିତି ମିଛ କେତେ ଲୋକ ଧରୁଛନ୍ତି, କିଏ ଧରୁନାହାନ୍ତି। ସମସ୍ତେ ଏଇଠି ଥାଇକିରି ଘରେ ଅଛି ବୋଲି, ନିର୍ବାଚନ ମଣ୍ଡଳୀ ଅଫିସ୍ ବୋଲି ଅଛି ବୋଲି ପଇସା ନେଉଛନ୍ତି, ଫୋନ୍ କରୁଛନ୍ତି ମାଗଣା ବିଲ୍, ତା ମାଗଣା କେତେ ଫୋନ୍ କରିପାରିବେ? ଏମ୍ପି ମାନେ 50,000 ଫୋନ୍ କରିପାରିବେ। ଆପଣ ଖାଲି ହିସାବ କରନ୍ତୁ, 50,000 କେତେ, 365 ଦିନ, ରବିବାର ଛୁଟି ଫୁଟି ଧରନ୍ତୁ, ସବୁଦିନ କାମ କରୁଛନ୍ତି, ଦିନକୁ କେତେ ପଡ଼ିଲା? 30 ପାଖାପାଖି କଲ୍। ଜଣେ 30 ପାଖାପାଖି କଲ୍ କଲେ ତ ସାଙ୍ଗେ ସାଙ୍ଗେ ସେ ଛାଡ଼ି ଦେଉନି, 5 ମିନିଟ୍ 10 ମିନିଟ୍ ପ୍ରତିନିଧି କହୁଛି ନା, ସେ କ'ଣ ସବୁବେଳେ ଖାଲି ଫୋନ୍ରେ ବସିଥିବେ? ଏଗୁଡ଼ା ସବୁ କ'ଣ ହେଉଛି, ତାଙ୍କ ପୁଅ ଝିଅ ଚାକର ଚାକରାଣୀମାନେ ଫୋନ୍ କରିବେ, ଆଉ କ'ଣ ତାଙ୍କ ପଇସା ନେବେ। ଏଗୁଡ଼ା କିଏ କରିଛି? ସେ ନିୟମ ସେମାନେ କରିଛନ୍ତି। ସେମାନେ ନିୟମ କରିଦେବେ ଯଦି ଯେପର୍ଯ୍ୟନ୍ତ ଆସେମ୍ବଲି ସୁପ୍ରିମକୋର୍ଟ ମନା ନ କରିଛି ଯେ ଅମକ ନାମଧାରୀ ଅମକ ସରନେମବାଲାକୁ ସ୍ତ୍ରୀ ଧରାଯିବ, ହେଇଯିବ। ଆପଣଙ୍କ ଭାଷାରେ ମୋ ଭାଷାରେ ଅପବ୍ୟୟ, ଏମ୍ଏଲ୍ଏ ଏମ୍ପିଙ୍କ ଭାଷାରେ ଅପବ୍ୟୟ ନୁହେଁ। ଦେଶର ଖାଇଗଲେ ଅପବ୍ୟୟ ବୋଲି ଧରନ୍ତିନି ତ, ସେ ଦେଶ ଖାଇବା ପାଇଁ ତ ହେଇଛନ୍ତି ବୋଲି ମୋ ମନେ ହୁଏ। କେତେଟା ଲୋକ ମାନେ ସତ୍ ଉପାୟରେ କାମ କରୁଛନ୍ତି? ସମସ୍ତ ଯାହା କାମ କରୁଛନ୍ତି ତା ଭିତରେ କେତେ କିକ୍ ବ୍ୟାକ୍ ଅଛି ଧରୁଛନ୍ତି। ଜଣେ ଅଫିସରକୁ ବଦଳି କରାଯାଉନି କାହିଁକି? ତ ନିୟମ ଅଛି ବଦଳି କରିବା, କାହିଁକି କରୁନା? କାହିଁକିନା ସେ ସବୁ ଜାଣିଛି, ବତେଇଛି କେମିତି ଖାଇବାକୁ ପଡ଼େ, ବତେଇଦେବ। ଦେଖିବେ ମନ୍ତ୍ରୀମାନେ ତାଙ୍କ PA ଫିଏ ସେ ପୁରୁଣା ଲୋକ ନେବେ, କାହିଁକିନା ପୁରୁଣା ଲୋକ ଜାଣିଛି କେଉଁଠି କ'ଣ ଗଲତି ଅଛି, କାହା ଧରା ହେବ। ଉଦାହରଣ ଦେଲେ ମୁଁ ବହୁତ ଦେଇପାରିବି, କିନ୍ତୁ ଏଇସବୁ ଯେଉଁମାନେ ଆଇନକୁ ତିଆରି କରିବା ଅଧିକାର ଯାଙ୍କ ଅଛି, ସେ ତାଙ୍କ ବୁଦ୍ଧି ନ ଖଟେଇକି ତାଙ୍କ ଲୋଭଟାକୁ ଖଟଉଛନ୍ତି। ସେ ଭାବିଛନ୍ତି ଆଉ ଗୋଟେ MLA MP ହେଲେ ପ୍ରତିନିଧି ନୁହେଁ, ଚାକିରି ପାଇଗଲେ, ଗୋଟେ ଜମିଦାରୀ ପାଇଗଲେ ଯେମିତି। ଆଉ ତାଙ୍କର ଯେ ନେତା ସେ ଭାବୁଛନ୍ତି ଗୋଟେ କମ୍ପାନୀ କରିଛନ୍ତି। ସେ ବିଜେଡ଼ି ଦଳ ନୁହେଁ କି ବିଜେପି ଦଳ ନୁହେଁ କି କଂଗ୍ରେସ ଦଳ ନୁହେଁ, କଂଗ୍ରେସ ଦଳଟା ଗୋଟେ କର୍ପୋରେଟ୍ ହାଉସ୍, ଯେମିତି ତା'ର MD ହେଲେ ତାଙ୍କ ନେତା, MLA ମାନେ ହେଲେ ଡାଇରେକ୍ଟର। ଖାଇବା କଥା ଯେତେ ଦର ବଢ଼େଇବେ ସେମିତି ହେଉଛି। ତାଙ୍କର ସେଠି ସ୍ୱେଚ୍ଛାକୃତ ଅବସର ନାହିଁ। ଆପଣ ରିଜାଇନ୍ କରିବେ, ଅବସର ନାହିଁ ତାଙ୍କର। ଅବସର ଏତେ ଦିନ ଗଲା ପରେ ତାଙ୍କର ଅବସରକାଳୀନ ଭତ୍ତା ମିଳିବ ଏମିତି ଶବ୍ଦ ନାହିଁ ତାଙ୍କର। ଦିନେ କାମ କଲେ ବି ଯଦି ଆସେମ୍ବଲି ଭାଙ୍ଗିଗଲା ତାହେଲେ ତାଙ୍କୁ ମିଳିବ, ପେନ୍ସନ୍ ମିଳିବ ତାଙ୍କ ଦରମା।
ରାଜ୍ୟ ସରକାର ଚାହିଁଲେ ତ ଆକୁ ବନ୍ଦ କରିବେ।
ଆପଣ ତାଙ୍କର ଗୋଟେ ଆକ୍ଟ ଅଛି, ଦେଖିଦିଅନ୍ତୁ ଖୋଲିକି, MP Privilege and Salaries Act ତାଙ୍କର, ସେଥିରେ ଲେଖା ହେଇଛି ଏଗୁଡ଼ାକ।
ସାର୍, ଅଯଥା ବୋଝ ପଡ଼ୁଛି ରାଜସ୍ୱ ଉପରେ ନା?
ଅଯଥା ଆପଣଙ୍କ ଭାଷାରେ, ମୋ ଭାଷାରେ, ଆମ ପାଖରେ ବସିଥିବା ବନ୍ଧୁଙ୍କ ଭାଷାରେ, ତାଙ୍କ ଭାଷାରେ ଅଯଥା ହେଇଥିଲେ କରିଥାନ୍ତେ କି? ସେ ଭାବୁଛନ୍ତି ବହୁତ ଯଥା, ଆମେ ବହୁତ ଖଟୁଛୁ ଲୋକଙ୍କ ପାଇଁ, କିନ୍ତୁ କାହାକୁ ଖଟୁଛନ୍ତି? ସେ ସବୁବେଳେ ଖୋସାମତ କରୁଛନ୍ତି ତାଙ୍କ ନେତାକୁ।
ଲୋକଙ୍କ କାମ କରୁଛନ୍ତି, ରହୁଛନ୍ତି।
ସାର୍, ଗୋଟାଏ ପେନସନ୍ ପାଇବା ଯଥାର୍ଥ ଅଛି, କିନ୍ତୁ ତିନିଟା, ଦୁଇଟା, ତିନିଟା ସରକାରୀ
ଦୁଇଟା ତିନିଟା ନୁହେଁ। ସେ ଯଦି ଇଏ ଆପଣ ଯେଉଁ ଅଛି ଆମର ଜିନ୍ଦଲ କମ୍ପାନୀ ଅଛି, ତାଙ୍କ ମାଲିକଙ୍କ ସ୍ତ୍ରୀ ହରିୟାଣାରେ ଥିଲେ, MLA ଥିଲେ, ସେ 3 ଲକ୍ଷ ପାଖାପାଖି ପେନ୍ସନ୍ ପାଆନ୍ତି। କାରଣ ସେ ଆଜି ସବୁଦିନ ସେ MLA ଥିଲେ। ଗଣି ଯାଆନ୍ତୁ କେତେଥର, ସବୁଥର 40%। କିନ୍ତୁ MLAଙ୍କ ଦରମା କେତେ? ପ୍ରଥମେ ଥିଲା 20,000, ବଢ଼ି ବଢ଼ି ଏବେ ଲକ୍ଷେ ପାଖାପାଖି ହେଇଛି। ଦରମାର ମାନେ 30 ଗୁଣ ପାଉଛନ୍ତି ପେନ୍ସନ୍। ଏଇଟା କେବେ ସମ୍ଭବ? ଏଇଟା ସେମିତି ନିୟମ ସେ କରିଛନ୍ତି। ମୁଁ କହିଲି ନା, ସେମାନେ ଯଦି କାଲି ପାସ୍ କରିବେ, ଯେଉଁ ଭାରତୀୟ ତାଙ୍କ କଥା ନ ମାନିଲା ତାଙ୍କୁ ଦେଶଦ୍ରୋହୀ ଧରାକୁ ପଡ଼ିବ। ହେଇଛି ତ, ଆଇନ ତ ଅଛି ନା। ଆଉ ପୋଲିସମାନେ ତ ଚାକର ଭଳିଆ କାମ କରୁଛନ୍ତି ନା, ପୋଲିସ ତ ତାଙ୍କ କଥାରେ କାମ କରିବେ। ଆମେ ସିନା କଥା କଥା କହୁଛୁ IAS, Indian Administrative Service। ଏ ସର୍ଭିସଟା ସର୍ଭାଣ୍ଟ ଶବ୍ଦରୁ ହେଇଛି, ନାଉନ୍ ହେଇଛି। ଆମେ ନିଜକୁ ଚାକର ବୋଲି ଭାବି ଦେଉଛନ୍ତି। ତେଣୁ ଯେଉଁ ଆସିଲା ଦେଖିଲେ ଯଦି ଚିଫ୍ ମିନିଷ୍ଟର ବହୁତ ଦିନ ରହୁଛନ୍ତି, ଚିଫ୍ ମିନିଷ୍ଟର ଚାକର ଭଳି କାମ କରୁଛନ୍ତି। ଚିଫ୍ ମିନିଷ୍ଟରଙ୍କ ଆଉ ଉଦାହରଣ ଦେଇକି ଲାଭ ନାହିଁ, ଆପଣ ଦେଖୁଛନ୍ତି କ'ଣ କରାଯିବ। ଏଇ ଏମାନେ ଧରିବାର କଥା, ଯେଉଁ ଅଫିସରମାନେ ଏମିତି ରହିଛନ୍ତି ତାଙ୍କ ପାଖରେ କାଗଜ କେତେ ଦିନ ବସି ରହିଛି। 3 ଦିନରୁ ଯଦି କୌଣସି ପିଟିସନ୍ କିମ୍ବା ଦରଖାସ୍ତ କିମ୍ବା କମ୍ପ୍ଲେନ୍ ରହିଛି, ତାକୁ ଧରିବା କଥା। ତୁ କାହିଁ ରଖିଛୁ ବସିକି? ସେଇ ଡେରି କରିକି ପଇସା ମାରନ୍ତି ସେମାନେ। ଏମାନେ ପଇସା ମାରିଲେ ଉପରେ ମନ୍ତ୍ରୀ MLAକୁ ଯିଏ ତାଙ୍କୁ ବସେଇ ରଖିଛି ତାଙ୍କୁ କିଛି ଦିଅନ୍ତି, ନହେଲେ ଜାନୁଆରୀ ପହିଲା ଦିନ, ଦଶହରା ଦିନ ମେଞ୍ଚେ ମେଞ୍ଚେ ପୁରସ୍କାର ଦେଇକି ଆସନ୍ତି। ଆପଣ ଆଉ ତ ଖଣି କଥା, PW କଥା ଆପଣ ଜାଣନ୍ତି, ତାଙ୍କର ବାକ୍ସ ଅଛି ପଇସା ଦେବାକୁ। ଖଣି ଏକ୍ଜିକ୍ୟୁଟିଭଙ୍କ ଅଫିସରେ ଗୋଟେ ଡିଭିଜନ ଆକାଉଣ୍ଟାଣ୍ଟ ପାଖରେ ଗୋଟେ ବାକ୍ସ ପକାଯାଇଥିବ। ଯଦି ଆପଣ ପକାଇବେ ଟେଣ୍ଡର, ଟେଣ୍ଡର ତ ନିଲାମରେ, କିନ୍ତୁ ତା ସାଙ୍ଗେ ନୋଟ ବି ପଡ଼ିଥିବ, ତେଣୁ ସେ ତାକୁ ସେ ପାଆନ୍ତି। ତା ଛଡ଼ା ମାର୍ଚ୍ଚ ମାସ ଶେଷ ୱିକ୍ରେ ସମସ୍ତେ ବୁଲିବେ କଣ୍ଟ୍ରାକ୍ଟରଙ୍କ ଘରେ, ପଇସା କେତେ ଦିଅ। ତ ସବୁ ଏ ତ ଅଛି, ଏକ୍ସାଇଜ୍ର ପଇସା ନେବା ଅଛି, ପାଣି ପଇସା ନେବା ଅଛି। ଏସବୁ କିଏ କରିଛନ୍ତି?
ରାଜ୍ୟ ତାହେଲେ କେମିତି ଉନ୍ନତି ହେବ ଏମିତି ଚାଲିବ?
କେତେ ଜଣ ଆପଣ ଯେଉଁ ଅଜଣା ଅଜ୍ଞାତ ମାନେ ଅନାମଧେୟ ଲୋକଙ୍କୁ କୋଟିପତି କରିଦେଉଛନ୍ତି ନା, ସେଇଟା ଉନ୍ନତି? କୋଟିପତି ହେଉଛନ୍ତି କେଉଁମାନେ? ଯେଉଁମାନେ ପଲିଟିକ୍ସରେ ପଶିଗଲେ। ସବୁ ପଲିଟିସିଆନ୍ ହେଉନାହାନ୍ତି କୋଟିପତି। ଏବେ ବି ଅଛନ୍ତି MLA ଯେଉଁମାନେ ଖାଇବାକୁ ପାଉନାହାନ୍ତି ହେଇଥିବା, କିନ୍ତୁ ଯିଏ ହେଉଛି ତାଙ୍କର, ମୁଁ ଉଦାହରଣ ନାଁ ଦେଲେ ତ କହିଦେବେ ଆପଣ କହୁଛନ୍ତି ବୋଲି। ଜଣେ ଏମିତି ଅଛନ୍ତି ଯିଏକି MLA, ଗତ ଥର MLA ଥିଲାବେଳେ ତାଙ୍କ ପାଖରେ 20,000 ଥିଲା, ଏବେ 4 କୋଟି ତାଙ୍କର ସମ୍ପତ୍ତି 5 ବର୍ଷ ଭିତରେ। ଇଏ କେଉଁଠି ଆସିବ? ନିଶ୍ଚୟ କେଉଁଠି ପାରିବେ ନା। ଆପଣ ଜମି ବାଡ଼ି, ଏପଟେ ଅଫିସରଙ୍କ କଥା ଦେଖନ୍ତୁ, ଅଫିସର ଦରମା ପାଇକି କେତେ କରିପାରିବେ? ଜଣେ ଜଣେ ଅଫିସରଙ୍କର ଦେଖିବେ 100 କୋଟି, 100 ଏକର, 50 ଏକର, ଏସବୁ କେଉଁଠି ଆଇଛନ୍ତି? ଅଫିସିଆଲ ଯେଉଁ ଅଧିକାରଟାକୁ, ତା ପ୍ରଭାବଟାକୁ ବ୍ୟବହାର କରିକି ସବୁ ଏମିତି ଠକିଛନ୍ତି, ଠକି ନେଇଛନ୍ତି। ତେଣୁ ଠକାମିକି ଯେତେ ଠକାମି ତା ମନର କଥା ନା, ତାକୁ ନ ଧରିଲା ପର୍ଯ୍ୟନ୍ତ କେସ୍ କରିପାରିବେନି। ଏବଂ କେସ୍ ଯଦି ଧରିବ, ତାପରେ ଯେ ପ୍ରେସର ପକେଇବେ ତ ଟ୍ରାନ୍ସଫର୍ କରିଦେବେ, ସେ ବି କେସ୍ ଢିଲା କରିଦେବ। ତେଣୁ ଏତାଲାରେ ମନ୍ତ୍ରୀଙ୍କ ନାଁ ରହିବନି, ମନ୍ତ୍ରୀଙ୍କ ନାଁ ଅନେକ ଜାଗାରେ ଅଛି। ଆଉ ଯଦି ଦୋଷୀ କିଏ ଜାଣିଲେ, ଏଇଟା ପ୍ରମାଣ କରିଦେଇପାରିବ, ତାକୁ ମାରିଦେବେ ଏନକାଉଣ୍ଟରରେ, କିମ୍ବା ସେ ଗୋଟେ ମାନେ ଗାମୁଛା ଓଳେଇକି ମରିଛି ବୋଲି ଦେଇଦେବେ, ଗୋଟେ ଛୋଟ ଗଛରୁ ବି, କଦଳୀ ଗଛରୁ ଓଳେଇକି ମରିଛି ବୋଲି ବି ଦେଇପାରିବେ। ଏଇଥିରେ ମାନେ ବିନା ମେଘେ ପୂଜି ସୂର୍ଯ୍ୟ ପାଳେଇ ସୂର୍ଯ୍ୟ ପାରଇ କଳମୁଷ କହନ୍ତିନି, ମାନେ ବଜ୍ର ବିନା ମେଘରେ ବଜ୍ର ତିଆରି କରିବା ଅଫିସର ଅଛନ୍ତି ନା। ଏବଂ ଯଦି ଅଫିସର ଅଛନ୍ତି ବଜ୍ର ତିଆରି କରିବାର, ଆଉ ବିନା ମେଘରେ ଇନ୍ଦ୍ର ହେବାର MLA ଅଛନ୍ତି।